ଦେଖିପାରୁଥିବ ପୁରା। ଆପଣମାନେ ଠିକ୍ କମେଣ୍ଟରେ ଜଣାଉଥିଲେ, କମେଣ୍ଟରେ କହୁଥିଲେ କି ଆପଣଙ୍କ ଘର। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୋର ଆଉ ଗୋଟେ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଆପଣମାନେ ଦେଖିନଥିବେ, ଆଉ ଗୋଟେ ଲିଙ୍କରେ ଯାଇକରି ମୁଁ ଲିଙ୍କରେ ଛାଡ଼ି ଦେଇଛି ଫାଷ୍ଟ ବ୍ଲଗ୍ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ତ ଏଇଟା ବି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। କାହିଁକି ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି, ଦେଖୁନାହାନ୍ତି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ସେଥିପାଇଁ ଆହୁରି ଆମକୁ ଫାଷ୍ଟ ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ୁଛି। ତ ଭାଇ, ସକାଳେ ସକାଳେ ଆପଣମାନଙ୍କୁ ପ୍ରଥମେ ମୁଁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେଉଛି। ତ ଦେଖିପାରୁଥିବେ, ଆମର ସକାଳେ ସକାଳେ ବେଡ଼ ବି ଉଠିଲାଣି। ତ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଛନ୍ତି ଆମର। ତ ଆହୁରି କିଛି ତ ସଫା କରିକି ସେପଟେ ଆମର ଶୁଖେଇ ଦେଲାଣି, ଦେଖିପାରୁଥିବେ ସେପଟେ। ଆଉ କିଛି ବାକି ଅଛି, ଆଉ କିଛି ବାକି ଅଛି। ପାଣି ଥଣ୍ଡା ନାହିଁ? କିନ୍ତୁ କି ପାଇଁ ଏତେ ଆହୁରି ସକାଳୁ ସକାଳୁ? ଦିନଟା ଅଛି ପୁରା, ଏତେ ବଡ଼ ଦିନଟା। ପାଣି ବନ୍ଦ କରିଦେଲା। ଏତେ ବଡ଼ ଦିନଟା ଅଛି। ହୁଁ, ଏ ସକାଳୁ ସକାଳୁ କଣ ଥଣ୍ଡା ଲାଗୁନି କି କଣ? ଏଁ, ଥଣ୍ଡା ଲାଗୁନି? ମତେ ତ ବହୁତ ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟ ପିନ୍ଧିଛି, କିନ୍ତୁ ଚଦର ପଦର ବି କିଛି ଉଡ଼େଇନି। ତ ଭାଇମାନେ, ଯାହା ଯେଉଁମାନେ ସକାଳେ ସକାଳେ କାମ କରୁଛନ୍ତି, ସେମାନଙ୍କୁ ଟିକେ ଥଣ୍ଡା ଲାଗୁନି। ଆଉ ମୋତେ ତ ଥଣ୍ଡା ଲାଗୁଛି ଟିକେ, ଜ୍ୟାକେଟ ପିନ୍ଧିଛି। ଆଉ କ'ଣ କହିବି, ମୁଁ ତ କିଛି କାମ କରୁନି ନା ସକାଳୁ ସକାଳୁ, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆଉ ମିନି ଛୁଆ ଦେଖିପାରୁଥିବେ, ଆମର ପାଠ ପଢ଼ୁଥିଲା ସେପଟେ, ତ ଆସିକି ତାର ବ୍ୟାଗ୍ ବୋହିକି ସେପଟେ ଏପଟେ ସେପଟେ ବୁଲୁଛି। ଦେଖିପାରୁଥିବେ। ହାଇ ଟିକେ କହିବେ, ହାଇ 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 ଟିକେ ହାଇ କହିବେ, ହାଇ। ଏମିତି କଲେ ହେବନି ଟିକେ।
A few moments later.
ସାଲା ବାବୁ ମାନେ ଯୋଉଠି ପଢୁଛନ୍ତି, ସେଇଠି ଆସିକି ଆମର ଖାଉଛି ମିନି ଛୁଆ ସକାଳୁ ସକାଳୁ। ତ ସାଙ୍ଗମାନେ, ଆମର ଏବେ ଟ୍ୟୁସନ୍ ଛୁଟି ହେଇଗଲା। ତ ଛୁଆମାନଙ୍କୁ ଏବେ ଛୁଟି କରିଦେଲି। ଆଉ ଏବେ ଭାତ ଖାଇବା ଟାଇମ୍ ହେଇଯାଇଛି, କାହିଁକିନା ଏବେ 9ଟା ପାଖାପାଖି ବାଜିଯାଉଛି। ଆଉ ମୁଁ ବି ମୋତେ ଭାତ ଦେଇଛନ୍ତି। ତ ମୋତେ ଭାତ ଦେଇଛନ୍ତି, ଦେଖିପାରୁଥିବେ। ଆମର ଏଟା ହେଉଛି ଆମର ପପିତା ତରକାରୀ, ଜଡ଼ା ତରକାରୀ। ଆଉ ଏଇଟା ହେଉଛି ଆମର ପିମ୍ପୁଡ଼ି ଶାଗର ସେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରାହେଇଛି। ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଆମର ପିମ୍ପୁଡ଼ି ଶାଗକୁ ପୁରା ଗ୍ରାଇଣ୍ଡିଙ୍ଗ କରି ତରକାରୀ କରାହେଇଛି। ଆଉ ଏଇଟା ଭାତ ଏ ତ ଆମର ମ୍ୟାଡ଼ାମ୍ ବି ସେପଟେ ଆମର ଖାଉଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଛି।
A few moments later.
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 2-3ଟା ପାଖାପାଖି ହେଇଯାଉଛି। ତ ଆଜି ଦିନଟା ବହୁତ ଖରାପ। କ'ଣ ପାଇଁ ନା ଆମର ମ୍ୟାଡ଼ାମ୍ ସକାଳ ଟାଇମ୍ରେ ତ ବହୁତ ସବୁ କିଛି ଠିକ୍ଠାକ୍ ଥିଲା, ଠିକ୍ଠାକ୍ କାମ କରୁଥିଲା। କିନ୍ତୁ ଏବେ ତାର ମୁଣ୍ଡ ସକାଳ ଟାଇମ୍ରେ ହିଁ ପାଖାପାଖି 11ଟା 12ଟା ପାଖାପାଖିରୁ ତାର ଦେହ ଖରାପ ଅଛି। ତ ସେଥିପାଇଁ କିଛି କାମ କରୁନି। ଦେଖିପାରୁଥିବେ, ଆମର ଶୋଇ ପଡ଼ିଛି। ତ ତାଙ୍କୁ ପଚାରିବା କେମିତି ଅଛି ଦେହ, କେମିତି ଅଛି? ଭଲ ଲାଗୁଛି ନା ଟିକେ? କେମିତି ଲାଗୁଛି ଏବେ? ଭଲ ଲାଗୁଛି। ଆଉ ତ ଆପଣମାନେ ଠିକ୍ କମେଣ୍ଟରେ ଜଣାଉଥିଲେ, କମେଣ୍ଟରେ କହୁଥିଲେ କି ଆପଣଙ୍କ ଘର କେଉଁଠି? ତ ଆମ ଘର ତ ଜଙ୍ଗଲ ପାଖରେ। ତ ଆମର ହେଲା ଘର ଓଡ଼ିଶାରେ ମୟୂରଭଞ୍ଜ। ତ ମୟୂରଭଞ୍ଜରେ ହିଁ ଆମ ଘର ଅଛି। ତ ଆପଣମାନଙ୍କୁ ଠିକ୍ ଜାଗାଟା କହିଲେ ଆପଣମାନେ ଡାଇରେକ୍ଟ ଘରକୁ ପଳେଇ ଆସିବେ। ତ ଠିକ୍ ଲୋକେସନଟା ମୁଁ କହୁନି। ତ ଆମ ଘର ହେଲା ମୟୂରଭଞ୍ଜ, ଓଡ଼ିଶା ମୟୂରଭଞ୍ଜ। ତ କେବେ ଆସିବେ ତାହେଲେ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ତ ଠିକ୍ ଅଛି। ତ ଏବେ କେମିତି ଲାଗୁଛି? ଠିକ୍ ଅଛି ନା? ତ ଦର୍ଶକଙ୍କୁ କ'ଣ କହିବେ ଟିକେ?
ତ ସେଥିପାଇଁ ମ୍ୟାଡ଼ାମର ତ ଦେହ ତ ଅସୁସ୍ଥ ଅଛି, ସେଥିପାଇଁ ସେ କିଛି କହିବାକୁ କିଛି କହିବନି। ତ ଠିକ୍ ଅଛି, ତ ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆପଣମାନେ ତ ଆମ ଗୋଟେ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏବେ ମିନିମମ୍ 50 ଭ୍ୟୁ ହେଇଗଲାଣି ଗୋଟେ ଦିନରେ ହିଁ। ତ ମୋତେ ଲାଗୁଛି ଆହୁରି ଗ୍ରୋ ହେବ, ଆହୁରି ଦେଖିବେ ଲୋକ, ଭାଇରାଲ୍ ହେବ ମୋତେ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭାଇରାଲ୍ ହେଇପାରେ। ତ ଯଦି ଭାଇରାଲ୍ ହେବ, ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ହେବି, ଆମ୍ଭେମାନେ ସମସ୍ତେ ଖୁସି ହେବୁ। ତ ନିଶ୍ଚୟ ସମସ୍ତେ ଦେଖନ୍ତୁ ଆଉ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିଦେବେ ଟିକେ। ତ ଆମ ବିଷୟରେ ସବୁ କିଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ତ କହିବା ପାଇଁ କିଛି ସେମିତି ଇଏ ନାହିଁ। ତ ମୁଁ କହିଲେ ସେମିତି ଭଲ ହେବ ନାହିଁ, ତ ମ୍ୟାଡ଼ାମ୍ ବି କହିବ। ତ ଏବେ ତାର ଦେହ ଅସୁସ୍ଥ ଅଛି, ସେଥିପାଇଁ କିଛି କହିପାରୁନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ନିଶ୍ଚୟ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଆଉ ସେୟାର କରିବେ ପୁରା ତ ଆଉ ଆମ ମୟୂରଭଞ୍ଜ ଲୋକଙ୍କ ପାଇଁ। ଠିକ୍ ଅଛି, ବାଏ ବାଏ। ଟିକେ ବାଏ ବାଏ ଜଣେଇବେ, ଟିକେ ବାଏ ବାଏ ଜଣେଇବେ, ଟିକେ ବାଏ ବାଏ ଜଣେଇ ପାରୁନି ତ ହାତ ବି ଟେକି ପାରୁନି, ଏତେ ଅସୁସ୍ଥ। ଠିକ୍ ଅଛି, ବାଏ ବାଏ ସାଙ୍ଗମାନେ।